ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହିସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବାରମ୍ବାର ଶୁଖିଲା ଖାସ ହେଉଥିଲେ କ'ଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଘିଅ, ଅପସନ୍ ବି କଳାଗୁଡ଼, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳାଗୁଡ଼। ବାରମ୍ବାର ଶୁଖିଲା କାଶ ହେଉଥିଲେ କଳାଗୁଡ଼ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ସର୍ବଦା ପାଳଙ୍ଗ ଶାଗ ଖାଇବା ଉଚିତ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯକ୍ଷ୍ମା। ଯକ୍ଷ୍ମା ରୋଗୀମାନେ ସର୍ବଦା ପାଳଙ୍ଗ ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଚାଲିବା ଅଭ୍ୟାସ କରିବା ଫଳରେ କେଉଁ ରୋଗକୁ ପାଖ ମାଡ଼ିବାକୁ ଦିଏ ନାହିଁ? ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ମେଦବହୁଳତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଦବହୁଳତା। ନିୟମିତ ଚାଲିବା ଅଭ୍ୟାସ କରିବା ଦ୍ୱାରା ମେଦବହୁଳତା ରୋଗ ପାଖକୁ ମାଡ଼ିବାକୁ ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଖାରୁ କେଉଁ ରୋଗକୁ ତୁରନ୍ତ ଦୂର କରିଦିଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ରକ୍ତଚାପ, ଅପସନ୍ ସି ମଧୁମେହ, ଅପସନ୍ ଡି ଜଣ୍ଡିସ୍। କଖାରୁ କୋଷ୍ଠକାଠିନ୍ୟ ରୋଗକୁ ତୁରନ୍ତ ଦୂର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଭଜା ବୁଟ ଓ ଗୁଡ଼ ମିଶାଇ ସେବନ କଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି ଆଖି ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଟ ସମସ୍ୟା। ଭଜା ବୁଟ ଓ ଗୁଡ଼ ମିଶାଇ ସେବନ କଲେ ପେଟ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ପାଣି ପିଇବା ଦ୍ୱାରା ରାଗ ଆସିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ପିତ୍ତଳ, ଅପସନ୍ ସି ଲୁହା, ଅପସନ୍ ଡି କଂସା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିତ୍ତଳ। ପିତ୍ତଳ ବାସନରେ ପାଣି ପିଇବା ଦ୍ୱାରା ରାଗ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ସବୁଠୁ ବଡ଼ ଶତ୍ରୁ କେଉଁ ଜୀବ ଅଟେ? ଅପସନ୍ ଏ ମଶା, ଅପସନ୍ ବି ବାଘ, ଅପସନ୍ ସି ସାପ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଶା। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ମାଙ୍କ ସହ ବିବାହ କରିଥିଲେ? Option A Akbar, option B Oedipus, option C Jahangir, option D Babur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡିପସ୍। ଓଡିପସ୍ ରାଜା ନିଜ ମାଙ୍କ ସହ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D chess. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହକି। ପାକିସ୍ତାନର ରାଷ୍ଟ୍ରୀୟ ଖେଳ ହକି ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛିମାନେ କେଉଁ ଫୁଲର ରସକୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ସୋରିଷ, ଅପସନ୍ ସି ମନ୍ଦାର, ଅପସନ୍ ଡି ଗୋଲାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋରିଷ। ମହୁମାଛିମାନେ ସୋରିଷ ଫୁଲର ରସକୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି।
ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର ହୋଇଥିଲା? Option A Iran, option B Iraq, option C Brazil, option D Netherland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇରାନ। ବିଶ୍ୱର ଇରାନ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 42ଟି, ଅପସନ୍ ବି 43ଟି, ଅପସନ୍ ସି 44ଟି, ଅପସନ୍ ଡି 45ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 42ଟି। ଭାଲୁର 42ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ କ'ଣ ମିଳିଥାଏ? ଅପସନ୍ ଏ ଜଳ, ଅପସନ୍ ବି ଅକ୍ସିଜେନ୍, ଅପସନ୍ ସି ଗଛ, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଳ। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ଜଳ ମିଳିଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ମାଛ ଯିଏ ପବନରେ ଉଡ଼ିପାରେ? ଅପସନ୍ ଏ ଚାନ୍ଦି ମାଛ, ଅପସନ୍ ବି ନାଲି ବରେଲ ମାଛ, ଅପସନ୍ ସି ରୋହି ମାଛ, ଅପସନ୍ ଡି ଗରନାଇ ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗରନାଇ ମାଛ। ଗରନାଇ ମାଛ ଯିଏ ପବନରେ ଉଡ଼ିପାରେ।